ଦର୍ଶକ ବନ୍ଧୁ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜୟଗୁରୁ ଦୀକ୍ଷା ଗ୍ରହଣ କରିଥିବା ହଜାର ହଜାର ଭକ୍ତ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଭଗବାନ ବୋଲି ବିଶ୍ୱାସ କରନ୍ତି। ତାଙ୍କୁ ଯୁଗ ପୁରୁଷୋତ୍ତମ ବୋଲି କହିଥାନ୍ତି। ତାଙ୍କର ବାଣୀକୁ ଭଗବାନଙ୍କ ବାଣୀ ବୋଲି ମାନିଥାନ୍ତି। ଅନୁକୂଳ ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି, ତାଙ୍କ ଭଳି ସତ୍ସଙ୍ଗ କରିଥାନ୍ତି, ନାମ ସଂକୀର୍ତ୍ତନ କରିଥାନ୍ତି। ଆପଣ ବି ଆପଣଙ୍କ ଆଖପାଖରେ ଜୟଗୁରୁ ଦୀକ୍ଷିତଙ୍କ ସତ୍ସଙ୍ଗ ଚାଲୁଥିବାର ଦେଖିଥିବେ। ବିଭିନ୍ନ ସ୍ଥାନରେ ଥିବା ସତ୍ସଙ୍ଗ ବିହାର ଗୁଡ଼ିକରେ ପ୍ରତିଦିନ ଅନୁକୂଳ ଚନ୍ଦ୍ରଙ୍କର ପୂଜା କରାଯିବା ସହ ସତ୍ସଙ୍ଗ ହୋଇଥାଏ। ଅନୁକୂଳ ଚନ୍ଦ୍ର 1888 ମସିହାରେ ଜନ୍ମଲାଭ କରିଥିଲେ। 1969ରେ ତାଙ୍କର ଦେହାନ୍ତ ହୋଇଥିଲା। କିନ୍ତୁ ସେ କହିଯାଇଥିବା ବାଣୀ ଆଉ ଦେଖାଇ ଯାଇଥିବା ଆଧ୍ୟାତ୍ମିକ ମାର୍ଗ ବହୁ ଲୋକଙ୍କୁ ଏବେ ବି ତାଙ୍କର ଅନୁଗାମୀ କରି ରଖିଛି। ସେମାନେ ଅନୁକୂଳ ଚନ୍ଦ୍ରଙ୍କୁ ଆଧୁନିକ ଯୁଗର ଯୁଗ ପୁରୁଷୋତ୍ତମ ବୋଲି ମାନୁଛନ୍ତି। ହେଲେ ଅନୁକୂଳ ଚନ୍ଦ୍ରଙ୍କୁ ପରମାତ୍ମା ଘୋଷଣା କରିବା ନେଇ ସୁପ୍ରିମକୋର୍ଟରେ ଏକ ପିଆଇଏଲ୍ ରୁଜୁ ହୋଇଥିଲା। ପରେ ଏକ ବିବାଦ ସୃଷ୍ଟି ହୋଇଛି। ସୋମବାର ଦିନ ସୁପ୍ରିମକୋର୍ଟ ଏହି ମାମଲାର ଶୁଣାଣି କରି ଭାରତ ଏକ ଧର୍ମନିରପେକ୍ଷ ଦେଶ ବୋଲି କହିଛନ୍ତି ଏବଂ ଏଠାରେ ସମସ୍ତଙ୍କର ଧାର୍ମିକ ସ୍ୱାଧୀନତା ରହିଛି। ପ୍ରତ୍ୟେକ ବ୍ୟକ୍ତିର ନିଜ ଧର୍ମକୁ ଅନୁସରଣ କରିବା ଏବଂ ନିଜ ନିଜର ଇଷ୍ଟ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରିବାର ଅଧିକାର ରହିଛି ବୋଲି କୋର୍ଟ କହିଛନ୍ତି। ତେଣୁ ଗୋଟିଏ ଧର୍ମକୁ ଅନୁସରଣ କରିବା ପାଇଁ ସମସ୍ତଙ୍କୁ ଅଦାଲତ ନିର୍ଦ୍ଦେଶ ଦେଇପାରିବେ ନାହିଁ। ଜଣେ ଯଦି କାହାକୁ ପରମାତ୍ମା ଭାବରେ ଗ୍ରହଣ କରେ, ତେବେ ସେଥିରେ କୌଣସି ଅସୁବିଧା ନାହିଁ, କିନ୍ତୁ ଅନ୍ୟମାନଙ୍କୁ ଏହାକୁ ମାନିବା ପାଇଁ ବାଧ୍ୟ କରାଯାଇପାରିବ ନାହିଁ। ତେଣୁ ମାମଲାକୁ କୋର୍ଟ ଖାରଜ କରିଦେଇଛନ୍ତି। ଦର୍ଶକ ବନ୍ଧୁ, ଆବେଦନକାରୀଙ୍କୁ ଭର୍ତ୍ସନା କରି ଖଣ୍ଡପୀଠ କହିଛନ୍ତି, ଏହା ଏକ ଜନସ୍ୱାର୍ଥ ମାମଲା ନୁହେଁ, ବରଂ ନିଜସ୍ୱ ପ୍ରଚାର ପାଇଁ ଉଦ୍ଦିଷ୍ଟ ଥିବା ଏକ ମାମଲା। ପିଆଇଏଲ୍ର ଅପବ୍ୟବହାର କରାଯାଉଛି। ଏଥିସହ ଆବେଦନକାରୀଙ୍କୁ 10,000 ଟଙ୍କାର ଜୋରିମାନା ମଧ୍ୟ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଉପେନ୍ଦ୍ରନାଥ ଦଳାଇ ନାମକ ଜଣେ ଆବେଦନକାରୀ ସମସ୍ତ ଧର୍ମର ଲୋକେ କେବଳ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଭଗବାନ ଭାବରେ ବିବେଚନା କରି ପୂଜାର୍ଚ୍ଚନା କରନ୍ତୁ ବୋଲି ଜନସ୍ୱାର୍ଥ ମାମଲା କରିଥିଲେ। ପିଆଇଏଲ୍ରେ ସରକାରଙ୍କ ସମେତ ସମସ୍ତ ରାଜନୈତିକ ଦଳକୁ ପକ୍ଷଭୁକ୍ତ କରିଥିଲେ। କିନ୍ତୁ ସୁପ୍ରିମକୋର୍ଟ ଏହି ଆବେଦନକୁ ଖାରଜ କରିଥିଲେ। ପ୍ରଶ୍ନ ଉଠୁଛି, ପରମାତ୍ମା କିଏ? ଭିନ୍ନ ଭିନ୍ନ ଲୋକଙ୍କ ପାଇଁ ଏହି ପ୍ରଶ୍ନର ଉତ୍ତର ବି ଅଲଗା ହୋଇପାରେ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମର ବୈଷ୍ଣବମାନଙ୍କ ପାଇଁ ବିଷ୍ଣୁ ହେଉଛନ୍ତି ପରମାତ୍ମା, ଶୈବଙ୍କ ପାଇଁ ଶିବ ହେଉଛନ୍ତି ପରମାତ୍ମା, ଶାକ୍ତଙ୍କ ପାଇଁ ଦୁର୍ଗା ହେଉଛନ୍ତି ପରମାତ୍ମା, ଇସଲାମ ଧର୍ମାବଲମ୍ବୀଙ୍କ ପାଇଁ ପ୍ରଫେଟ ମହମ୍ମଦ ହେଉଛନ୍ତି ପରମାତ୍ମା, ଖ୍ରୀଷ୍ଟିଆନମାନଙ୍କ ପାଇଁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ପରମାତ୍ମା। ଜଣେ ବ୍ୟକ୍ତି ଜନ୍ମ ହେବା ପରଠାରୁ ତା ଚାରିପାଖରେ ଦେଖି ଆସୁଥିବା, ଚଳି ଆସୁଥିବା ପରମ୍ପରା ଆଉ ବିଶ୍ୱାସ ଅନୁସାରେ ସେ କାହାକୁ ପରମାତ୍ମା ବୋଲି ବିଚାର କରିଥାଏ, ତାହା ଏକ ନିଜସ୍ୱ ନିଷ୍ପତ୍ତି ହୋଇ ରହିଥାଏ। କିନ୍ତୁ କିଏ କାହାକୁ ପରମାତ୍ମା ମାନିବ, ସେଥିପାଇଁ କାହାକୁ ବାଧ୍ୟ କରାଯାଇପାରିବ ନାହିଁ। ସମସ୍ତଙ୍କୁ ନିଜର ଭଗବାନ ବାଛିବାର ପୂର୍ଣ୍ଣ ଅଧିକାର ରହିଛି। ଦର୍ଶକ ବନ୍ଧୁ, ମୋ ସହିତ ଶ୍ରୀଯୁକ୍ତ ପ୍ରସନ୍ନ ମହାପାତ୍ର ଯୋଗ ଦେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଆପଣ ଅନୁକୂଳ ଚନ୍ଦ୍ରଙ୍କୁ ପରମାତ୍ମା ବୋଲି ଭାବନ୍ତି କି ଏବଂ ଆ ପଛରେ କ'ଣ ଲଜିକ୍ ଅଛି?
ଦେଖନ୍ତୁ, 1983 ମସିହାରୁ ମୁଁ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷିତ। ତେଣୁ ମୁଁ ଠାକୁରଙ୍କୁ ଭଲ ପାଏ ଆଉ ଠାକୁରଙ୍କୁ ମୁଁ ନିଜର ଗୁରୁ ବା ପରମାତ୍ମା ଭଗବାନ ବୋଲି ମୁଁ ବିଶ୍ୱାସ କରେ। ଏଇ ଯେଉଁ ଆଜିର ଯେଉଁ ବିଷୟ ଯେଉଁ ଆସିଛି, ସିଏ ବିଷୟ ହେଲା ଆମର ସାରା ଭାରତବର୍ଷରେ ସତ୍ସଙ୍ଗର ଅନୁଗାମୀ ବା ଡିଭୋଟି ଭକ୍ତ ଯେଉଁ 3 କୋଟିରୁ ଉର୍ଦ୍ଧ୍ୱ ହେବେ ସାରା ଭାରତବର୍ଷରେ।
3 କୋଟିରୁ
ଆଉ ଠାକୁର ଯେତେବେଳେ ଆସିଥିଲେ ଏଇ ଧରାପୃଷ୍ଠକୁ, ସିଏ ତାଙ୍କର ନିଜସ୍ୱ ମତ ବାଣୀ ପ୍ରଚାର କରିଥିଲେ ଅତ୍ୟନ୍ତ ସରଳ ଭାଷାରେ। ସେତେବେଳେ ଭାରତ ସ୍ୱାଧୀନ ହୋଇନଥିଲା। ତାଙ୍କ ସୁଭାଷ ବୋଷଙ୍କ ପିତା ବି ଆସି ଅନୁଗାମୀ ହୋଇଥିଲେ ସେତେବେଳେ। ତେଣୁ ସେଇ ସମୟରୁ ଠାକୁରଙ୍କର ବାଣୀ ପ୍ରଚାର ଏଭଳି ହେଲା। ତାପରେ ତାଙ୍କର ପୁତ୍ର ବଡ଼ଦା ଆସିଲେ, ସିଏ ବି ପ୍ରଚାର କଲେ ଠାକୁରଙ୍କ ବାଣୀ। ବର୍ତ୍ତମାନ ଆଚାର୍ଯ୍ୟ ଦେବ ଅଛନ୍ତି ଦେଓଘରରେ, ଆମର ଯେଉଁ ମୁଖ୍ୟ କେନ୍ଦ୍ର ଭାରତବର୍ଷର, କୋଟି କୋଟି ଭକ୍ତ ସେଠିକି ଯାଉଛନ୍ତି। ସେଠି ହେଉଛି ଆପଣଙ୍କର ସତ୍ସଙ୍ଗ ତରଫରୁ ଏ ଆଜିର ଯେଉଁ ଏଇ ଯେଉଁ ଆସିଛି, ଯେଉଁ ସୁପ୍ରିମକୋର୍ଟର ଯେଉଁ ଡିସିସନ୍, ସତ୍ସଙ୍ଗର କୌଣସି ଆଦେହରେ ମାନେ ସମ୍ପର୍କ ନାହିଁ। ଜଣେ ଆମର ଯେଉଁ 3 କୋଟି ଭକ୍ତ ଅଛନ୍ତି, ଡିଭୋଟି ଅଛନ୍ତି, ତା ଭିତରୁ କିଏ ଜଣେ ଏମିତି ଗୋଟେ କେସ୍ କରିଛି। ତାକୁ ଆମେ ଭାବୁଛୁ ସିଏ ଗୋଟେ ତାର କ'ଣ ନିଜସ୍ୱ ମତରୁ ଗୋଟେ ପାଗଳାମି ଟାଇପର ଗୋଟେ ସେ ଗୋଟେ କରିଛି, ନଚେତ ଆମର ସତ୍ସଙ୍ଗ ତରଫରୁ ସ୍ପୋକ୍ ପର୍ସନ କିଛି ଏଟା କହିନାହାନ୍ତି। ଆଉ ପୁରୀର, ବିଶେଷ କରି ପୁରୀରେ ଠାକୁରବାଡ଼ି ଅଛି। ଏଠି ଠାକୁର ଆସିଥିଲେ ପୁରୀକି, ଶତବାର୍ଷିକୀ ପାଳନ କରାଯିବ ଆଉ ଗୋଟେ ମାସ ପରେ ପୁରୀରେ। ତେଣୁ ଲକ୍ଷ ଲକ୍ଷ ଭକ୍ତ, କୋଟି କୋଟି ଭକ୍ତ ଠାକୁରଙ୍କର ଅଛନ୍ତି, ଯେଉଁମାନେ ଠାକୁରଙ୍କୁ ମାନିକିରି, ଠାକୁରଙ୍କର ବାଣୀକି ମାନିକିରି ଚଳୁଛନ୍ତି। ଆଉ ଏଇଟା ହେଲା ପରିବାର ସତ୍ସଙ୍ଗ କରୁଛନ୍ତି, ଆଉ ସେଇଟା ଆପଣମାନେ ସମସ୍ତେ ଦେଖୁଛନ୍ତି। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବାବୁ ବି ବଡ଼ଦାଙ୍କ ଆଶୀର୍ବାଦ ପାଇ ଦଣ୍ଡ ପାଇଥିଲେ ଗୋଟେ, ତାଙ୍କୁ ଦିଆଯାଇଥିଲା ଆମର ଯେଉଁ ଠାକୁରଙ୍କର ଯେଉଁ ଗୋଟେ ଆଶୀର୍ବାଦ ମୂଳକ ଗୋଟେ ଦିଆଯାଇଥିଲା, ଦଣ୍ଡ ଦିଆଯାଇଥିଲା, ସେ ଧରିକି ସେଟାକୁ ବି ବାହାରେ ବୁଲୁଥିଲେ। ତେଣୁ ଠାକୁରଙ୍କର ବି ଆଶୀର୍ବାଦକୁ ନେଇଥିଲେ, ସେ ଯାଇକିରି ବଡ଼ଦାଙ୍କ ଆଶୀର୍ବାଦ ପାଇଥିଲେ ଜାନକୀ ବାବୁ। ତେଣୁ ଜିନିଷ ହେଲା ଠାକୁରଙ୍କ ଆଶୀର୍ବାଦ କୋଟି କୋଟି ଭାରତୀୟ ସମସ୍ତେ ନେଉଛନ୍ତି। କିନ୍ତୁ ଏଇ ଯେଉଁ ଲୋକଟି ଯେଉଁ କେସ୍ କରିଛି, ଯେଉଁ ଆମର ଭକ୍ତ କି ଆମର ଗୁରୁ ଭାଇଟେ ହେବ, ଏଇଟା ଗୋଟେ ତା ନିଜସ୍ୱ ମତ, ତାକୁ ଆମେ ଗୋଟେ ପାଗଳାମିରେ ବୋଲି ଭାବି ଦେଉଛୁ। ଏଇଟା ଯେ ଏଇଭଳିଆ କହିବାଟା କିଛି ଦରକାର ନାହିଁ, କାରଣ ଯିଏ ଠାକୁରଙ୍କୁ ମାନୁଛନ୍ତି ସେ ଠାକୁରଙ୍କୁ ଭକ୍ତି କରୁଛନ୍ତି, ଠାକୁରଙ୍କର ବାଣୀକି ଅନୁସରଣ କରୁଛନ୍ତି, ପଢ଼ୁଛନ୍ତି। ଠାକୁର 18 ବର୍ଷରେ ସତ୍ୟାନୁସରଣ ବୋଲି ଗୋଟେ ବହି ଲେଖିଥିଲେ, ରାତି 12ଟାରୁ ସକାଳ ଭିତରେ ଗୋଟେ ବହି ଲେଖିଥିଲେ, ସେଇଟାକୁ ଆମେ ସତ୍ୟାନୁସରଣ ବୋଲି କହୁ। ସେଥିରେ ଲେଖା ହେଇଛି, ଧନ ଯଶ ମାନ ପାଇଁ ମୋତେ ଭକ୍ତି କରାଇ ଠାକୁର କର ନାହିଁ, ଠାକୁର ଯଦି ପାଇବାକୁ ହେବ ତାହେଲେ ତମେ ହେଉଛି ଠାକୁରଙ୍କର ମୋର ଯେଉଁ ବାଣୀ ଅଛି ତାକୁ ମାନ, ଆଉ କୌଣସି କାମନା ରଖ ନାହିଁ, ଆଉ ତାହେଲେ ଆପଣ ଠିକ୍ ସତ୍ସଙ୍ଗୀ ହେଇପାରିବେ। ଆଉ ସତ୍ସଙ୍ଗୀରେ ଯିଏ ହେବ, ସତ୍ସଙ୍ଗୀର ମୁଖ୍ୟ ହେଲା ଆମ ଧର୍ମର ମୁଖ୍ୟ କୁହାହେଇଛି, ନିଜେ ବଞ୍ଚିଲା ବେଳକୁ ଅନ୍ୟକୁ କଷ୍ଟ ନ ଦେଇକି ଯିଏ ବଞ୍ଚେ ସିଏ ହେଲା ଧର୍ମ କରେ। ଧର୍ମର ଅର୍ଥ ହେଲା ଯିଏ ନିଜେ ଖାଇ ପିଇ ବଞ୍ଚିବ, କାହାକୁ କଷ୍ଟ ଦେବନି, ସିଏ ହେଲା ଧର୍ମ। ତେଣୁ ଧର୍ମର ଏଇ ଯେଉଁ ସଂଜ୍ଞା ଦେଇଯାଇଛନ୍ତି ଠାକୁର, ଆଉ ଯେଉଁ ପାରିବାରିକ ସତ୍ସଙ୍ଗ କରିଛନ୍ତି, ତା ଦ୍ୱାରା ହିଁ ଓଡ଼ିଶା ନୁହଁ, ଓ ବିହାର, ୱେଷ୍ଟବେଙ୍ଗଲ, ଆପଣଙ୍କର ଝାଡ଼ଖଣ୍ଡ, ଆସାମ, ଆଉ ଆପଣ ସମସ୍ତ ଦେଖିବେ ଏଇ ମାନେ ରାଜ୍ୟରେ ସବୁ ଲକ୍ଷ ଲକ୍ଷ ଗୁରୁ ଭାଇ ଅଛନ୍ତି, ସମସ୍ତେ ଠାକୁରଙ୍କୁ ନେଇ ଘରୋଇ ସତ୍ସଙ୍ଗ କରୁଛନ୍ତି, ଠାକୁରଙ୍କ ବାଣୀ ପ୍ରଚାର କରୁଛନ୍ତି, ଠାକୁରଙ୍କୁ ଅନୁସରଣ କରୁଛନ୍ତି, ଶାନ୍ତିରେ ଅଛନ୍ତି, ଜୟଗୁରୁ କହିକି ସମସ୍ତଙ୍କ ସହିତ ଜଡ଼ିତ ଅଛନ୍ତି।
ଜାଣିବା ପାଇଁ ଚାହିଁବି, ବେଳେ ବେଳେ ଗୋଟେ ଏମିତି କନଫ୍ୟୁଜନ ଆମ ଜୀବନରେ ଆସେ, ଆମେ ଯେଉଁ କଥାକୁ ଭାବୁ ଯେ ମୋ ପାଇଁ ଶ୍ରେଷ୍ଠ, ଆମେ ଭାବୁ ଏ ସାରା ପୃଥିବୀ ପାଇଁ ତାହା ଆଦର୍ଶ ହେବା ଉଚିତ, ତାହା ଗ୍ରହଣୀୟ ହେବା ଉଚିତ। ଇଏ ହେଉଛି ଗୋଟେ ବ୍ୟକ୍ତିର ବାୟସ ହେଇପାରେ, କିନ୍ତୁ ଆପଣ ସେ ବାୟସଟାକୁ ନିଜ ଭିତରେ ଫିଲ୍ କରନ୍ତି କି ନାହିଁ ଯେ ମୋ ଠାକୁର ହେଉଛନ୍ତି ଶ୍ରେଷ୍ଠ, ମୋ ଗୁରୁ ହେଉଛନ୍ତି ଶ୍ରେଷ୍ଠ? ଏ ପ୍ରକାର ଭାବନା ଆସିବା ସ୍ୱାଭାବିକ, କାରଣ ଆପଣ ତାଙ୍କୁ ଭଲ ପାଆନ୍ତି ଏବଂ ଯିଏ ଆମେ ଯାହାକୁ ଭଲ ପାଉ, ଆମେ ଚାହୁଁ ଯେ ସାରା ପୃଥିବୀ ତାଙ୍କୁ ଗ୍ରହଣ କରିଦେଉ, ମୋ ଚାରିପାଖର ଦୁନିଆ ତାଙ୍କୁ ଗ୍ରହଣ କରିଦେଉ। ଏଥିରେ ଅସୁବିଧା କୋଉଠି?
ମନୋରଞ୍ଜନ ବାବୁ, ମୁଁ ପୁରୀରେ ଅଛି। ଏଠି ଜଗନ୍ନାଥଙ୍କୁ ନେଇକରି ଚାରିଧାମରୁ ଗୋଟେ ଧାମ ଜଗନ୍ନାଥ ଧାମ। ପୁରୀକି ଡେଲି ଲକ୍ଷ ଲକ୍ଷ ଭକ୍ତ ଛୁଟି ଆସୁଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆମେ ତାଙ୍କୁ କହିବୁ କି ଠାକୁର ଅନୁକୂଳ ଚନ୍ଦ୍ର ଆଶ୍ରମକୁ ଆସ, ତମେ ଏଠି ପରମାତ୍ମାଙ୍କୁ ଦର୍ଶନ କର? ସେ କଥା ନୁହଁ। ଯିଏ ଯାହାର ମନକୁ ପାଇଲା, ସିଏ ତାର ସେଠି ସେ ଧର୍ମକୁ ଆଦରି ନେଲା, ଆଉ ସେଠି ସିଏ ତାର ପାଇଲା, ଶାନ୍ତି ପାଇଲା। ଯିଏ ଶାନ୍ତି ପାଇଲା, ଯିଏ ବାଣୀକି, ଠାକୁରଙ୍କ ବାଣୀକି ମାନିଲା, ସିଏ ହେଉଛି ଠାକୁରଙ୍କର ସତ୍ସଙ୍ଗୀ ହେଇକି ରହିଲା, ତା ପରିବାରଟି ଭଲ ସୁରୁଖୁରୁରେ ଚଳିଲା। ଠାକୁରଙ୍କର ବାଣୀରେ ସବୁ ପରିବାରଟା କେମିତି ଚଳେଇବ, ନାରୀର ନୀତି ଅଛି, ନାରୀ କେମିତି ଚଳିବ, ଗୋଟିଏ ପଦରେ ଠାକୁର କହିଛନ୍ତି ମା ଏମିତି ଭାବରେ।
ପରମାତ୍ମା
ଆଜ୍ଞା ହଁ, ଦେଖନ୍ତୁ, ପରମାତ୍ମା ଶବ୍ଦର କିଛି ଅର୍ଥ ନଥାଏ। ଠାକୁର ଯେତେବେଳେ ଛୋଟ ପିଲା ସ୍କୁଲକୁ ଯାଇଥିଲେ, ତାଙ୍କୁ ଟିଚର ପଚାରିଥିଲେ, ମାଷ୍ଟର ପଚାରିଥିଲେ, ଏକରେ ଏକ ମିଶିଲେ କ'ଣ? ସେ ସବୁ ପିଲା କହିଲେ ସେ କ୍ଲାସରେ ଏକରେ ଏକ ମିଶିଲେ ଦୁଇ। ଠାକୁର କହିଥିଲେ ଏକରେ ଏକ ମିଶିଲେ ଏକ। ତାର ଅର୍ଥ ହେଲା ସବୁ ଧର୍ମ ହେଲା ଏକ, ଈଶ୍ୱର ହେଲା ଏକ, ତେଣୁ ପରମାତ୍ମା ହେଲା ଏକ ବୋଲି ଠାକୁର ତାଙ୍କ ପିଲାବେଳେ ଜନ୍ମରୁ ହିଁ କହିଯାଇଛନ୍ତି ଏଇଟା। ତେଣୁ ଏଠାରେ କୌଣସି ଦ୍ୱିଧା ନାହିଁ, ଯିଏ ଯାହାର ଯୋଉ ଧର୍ମକୁ ଗ୍ରହଣ କରୁ।
ମନେ କରନ୍ତୁ ପରମାତ୍ମା ଶବ୍ଦଟି ଆଧ୍ୟାତ୍ମିକ ଜଗତରେ ବହୁତ ବ୍ୟବହାର କରାଯାଏ, ତ ଏ ଆପଣଙ୍କର ଦୃଷ୍ଟିକୋଣରେ ଜୟଗୁରୁଙ୍କର ଦୀକ୍ଷା ନେଇଥିବା ଶ୍ରୀଯୁକ୍ତ ପ୍ରସନ୍ନ ମହାପାତ୍ରଙ୍କ ଦୃଷ୍ଟିକୋଣରେ ଏ ଶବ୍ଦର ଅର୍ଥ କ'ଣ? ପରମାତ୍ମା ମାନେ କ'ଣ ଆପଣ ବୁଝନ୍ତି?
ନା ନାଇଁ, ଦେଖନ୍ତୁ, ପରମାତ୍ମା ନାହିଁ, ଯିଏ ଯାହାକୁ ଭଲ ପାଇଲା ତାଙ୍କୁ ସେ ଆଦର୍ଶ ଭାବେ ଗ୍ରହଣ କଲା। ତାର ନିଜର ସମୟରେ ମୋର ବାପାର ଦେହ ଖରାପ ହେଉଛି, ମୁଁ ତା ଉପରେ ହାତଟି ରଖିକିରି ଠାକୁରଙ୍କ ନାଁକୁ ସ୍ମରଣ କରୁଛି, ଏଇଟା ହେଲା ମୋର ଧର୍ମ। କାରଣ ମୁଁ ଠାକୁରଙ୍କୁ ଦୀକ୍ଷା ନେଇଛି, ଠାକୁର ଆକୁ ଭଲ କରିଦିଅନ୍ତୁ। ମୋର ମାଆର ବର୍ତ୍ତମାନ ଆଜି କହୁଛି, ମୋ ମା ଆଇସିୟୁରେ ପଡ଼ିଛି, ମୋ ମା ପାଖକୁ ଯାଇକି ଠାକୁରଙ୍କ ନାମ ଗ୍ରହଣ କରିକିରି ମା ଉପରେ ହାତଟି ରଖୁଛି। ଏଇଟା ହେଲା କ'ଣ ନିଜର ବିଶ୍ୱାସ। ଏଇଟା କାହା ଉପରେ କିଏ ଲଦି ଦେଲେ କିଏ ହବନି। ଯଦି ଲଦି ଦେଲେ ହେଇଯାଆନ୍ତା, ତାହେଲେ ଆପଣଙ୍କ ଭାରତବର୍ଷରେ ସମସ୍ତେ ମୁସଲିମ ହେଇଯାଇଥାନ୍ତେ, ମୁସଲିମ ଯେତେବେଳେ ଭାରତକୁ ଶାସନ କରୁଥିଲା, ସମସ୍ତେ ଖ୍ରୀଷ୍ଟିଆନ ହେଇଥାନ୍ତି ଯେତେବେଳେ ବ୍ରିଟିଶ ଶାସନ କରୁଥିଲା। ତେଣୁ ଧର୍ମ ଏକ ଗୋଟେ ଏମିତି ଏକ ଜିନିଷ, କିଏ କାହାକୁ ଲଦି ଦେଇପାରିବନି କି ଜୋର ଜବରଦସ୍ତି କରିପାରିବନି। ଏଇଟା ଅନ୍ତର ଆତ୍ମାରୁ ଆସିବ। ଯିଏ ଅନ୍ତରରେ ଯାହାକୁ ଗ୍ରହଣ କରିଥିବ, ସିଏ ତାକୁ ପରମାତ୍ମା ବୋଲି କହିବ।
ତ ବହୁ ସମୟରେ ଗୋଟେ ଯୁକ୍ତି ଆସେ, ଭାରତବର୍ଷରେ ଯେତେ ଆଧ୍ୟାତ୍ମିକ ଗୁରୁ ଅଛନ୍ତି, ଯେତେ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କୁ ବାବା ବୋଲି କୁହାଯାଏ, ଆପଣ ଯେମିତି ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଭଗବାନ ବୋଲି କହୁଛନ୍ତି, ଠାକୁର ବୋଲି କହୁଛନ୍ତି, ତ ଗୋଟିଏ ମଣିଷ ଭିତରେ ବହୁ କିଛି ଗୁଣ ବୁଦ୍ଧି ଭଗବାନ ଦେଇପାରନ୍ତି, ତ ସିଏ କେମିତି ଭଗବାନ ହେଇଯିବେ?
ମନୋରଞ୍ଜନ ବାବୁ।
ପରମାତ୍ମା ଶବ୍ଦ ଯାହା ସାଧାରଣତଃ ଆମେ ବୁଝୁ, ଯାହାଙ୍କ ଠାରୁ ପୃଥିବୀ ସୃଷ୍ଟି ହେଇଛି, ଯାହାଙ୍କ ଠାରୁ ଏ ବିଶ୍ୱ ତିଆରି ହେଇଛି, ସେ ହେଉଛନ୍ତି ପରମାତ୍ମା। ଏ ସୃଷ୍ଟିର ମୂଳ ଉତ୍ସକୁ ଆମେ ପରମାତ୍ମା ବୋଲି କୁହାଯାଉ। ସରଳ ଭାଷାରେ କହିବାକୁ ଗଲେ ସେଇଠୁ ପୃଥିବୀ ଆରମ୍ଭ ହେଉଛି, ସେଇଠୁ ଏ ସୌରଜଗତ ଆରମ୍ଭ ହେଉଛି, ଆଉ ସେଇଠୁ ଶେଷ ହେଉଛି। ତ ଆପଣ କ'ଣ ଭାବନ୍ତି, ଜଣେ ବ୍ୟକ୍ତି ଯେ ପୃଥିବୀକୁ ଆସିଥିଲେ, ସିଏ ତାଙ୍କଠାରୁ ପୃଥିବୀ ଆରମ୍ଭ ହୋଇଛି ଆଉ ତାଙ୍କଠାରୁ ପୃଥିବୀ ଶେଷ ହେଉଛି, ଆଉ ସେ ଜୀବ ଜଗତ ଏ ସାରା ବିଶ୍ୱର ସେ ହେଉଛନ୍ତି ମୂଳ ବିନ୍ଦୁ?
ନା, ଏଇଠି ଦେଖନ୍ତୁ, ଆପଣ ଯେଉଁ କହିଲେ, ଆପଣଙ୍କ କଥାର ଉତ୍ତର ଆପଣଙ୍କ କଥାରେ ଅଛି। ଶ୍ରୀରାମଚନ୍ଦ୍ରକୁ ବର୍ତ୍ତମାନ ସମସ୍ତେ ରାମ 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 କହିକିରି ବର୍ତ୍ତମାନ ଗୋଟେ ଦଳ ସାରା ଭାରତ ବର୍ଷରେ ପ୍ରଚାର କରୁଛି। ରାମ ବି ଏଠି ମଣିଷ ରୂପେ ଜନ୍ମଗ୍ରହଣ କରିଥିଲେ। ସେହିପରି ଠାକୁର ଅନୁକୂଳ ଚନ୍ଦ୍ର ବି ମନୁଷ୍ୟ ରୂପରେ ଜନ୍ମଗ୍ରହଣ କରିଥିଲେ। ଏଠି ବିବେକାନନ୍ଦ ବି ମନୁଷ୍ୟ ରୂପେ ଗ୍ରହଣ କରିଥିଲେ। ଏଠି ରାମକୃଷ୍ଣ ଚନ୍ଦ୍ର ବି ମନୁଷ୍ୟ ରୂପେ ଗ୍ରହଣ କରିଥିଲେ। ତେଣୁ ମାନବ ରୂପରେ ହିଁ ଭଗବାନ ଆସନ୍ତି। ଆଉ ଭଗବାନ ହିଁ ଯେଉଁ ଆସନ୍ତି, ସିଏ ହେଉଛି ମଣିଷ ଗୋଟେ ହେଲେ ଯଦି ଏଠି ଗୋଟେ ଟର୍ଚ୍ଚ ବୋଲି ଭାବିବା, ଭଗବାନ ହେଲେ ଗୋଟେ ବ୍ୟାଟେରୀ। ସିଏ ଆସିକି ମଣିଷକୁ ଚାର୍ଜ କରନ୍ତି ଆଉ ମଣିଷମାନଙ୍କୁ ଉପଯୁକ୍ତ ପଥ ଦେଖେଇ ଦିଅନ୍ତି ଯେ ପରମାତ୍ମା ସହିତ ମିଳନ। ଏମାନେ ହେଲେ ଈଶ୍ୱରଙ୍କର ଦୂତ। ଆଉ ଏମାନଙ୍କୁ ହିଁ ପରବର୍ତ୍ତୀ କାଳରେ ଏମାନଙ୍କୁ ସମସ୍ତେ ହିଁ ଭଗବାନ ବୋଲି, ପରମାତ୍ମା ବୋଲି ଗ୍ରହଣ କରନ୍ତି। କିନ୍ତୁ ସେମାନେ ନିଜେ କେବେ କହିନାହାନ୍ତି ଯେ ମୁଁ ଭଗବାନ ବୋଲି। ଠାକୁର ନିଜେ ଦିନେ ବି ଜୀବନ କାଳ ଭିତରେ କହିନାହାନ୍ତି ଯେ ମୁଁ ଭଗବାନ, ମୁଁ ପରମାତ୍ମା। ସେ ଓଲଟି ସଦାବେଳେ କହିଛନ୍ତି, ମୁଁ ଜଣେ ହେଉଛି ଠାକୁର, ମାନେ ମୁଁ ଗୋଟେ ମାନେ ଭଗବାନଙ୍କର ମୁଁ ବି ଗୋଟେ ପୂଜାରୀ, ମୁଁ ଗୋଟେ ଭଗବାନଙ୍କର ଭକ୍ତ। ତେଣୁ ଆପଣମାନେ ସମସ୍ତେ ହେଉଛି ଏଇ ଅନୁସାରେ ଚାଲନ୍ତୁ, ପରିବାର ତାକୁ ଶୃଙ୍ଖଳିତ କରିକିରି, ଯେଉଁଟା ସତ୍ସଙ୍ଗର ଆଦର୍ଶ ହେଲା ପରିବାରକୁ ଶୃଙ୍ଖଳିତ କରିକି ଧର୍ମକୁ ଆପଣେଇବା।
ତ କୋଉ କଥାଟି ଆପଣଙ୍କୁ ବେଶୀ ଛୁଏଁ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସମ୍ପର୍କରେ?
ଠାକୁର ଅନୁକୂଳ ଚନ୍ଦ୍ର ସଦାବେଳେ କହିଛନ୍ତି, ଆପଣ ପୂର୍ବବର୍ତ୍ତୀକି ନେଇକିରି ପରବର୍ତ୍ତୀ ସଂସାର ସୃଷ୍ଟି ହେଇଛି। ଋଷି ମୁନିଙ୍କି ଯଦି ଆମେ ଛାଡ଼ିଦେବା, ତାହେଲେ ଆମେ ଆମ ଆଗନ୍ତା ଆସନ୍ତା ପିଢ଼ିକି ଆମେ କିଛି ଦେଇପାରିବା ନାହିଁ। ତେଣୁ ଆମେ ପୂର୍ବବର୍ତ୍ତୀ ମାନେ ଯାହା କରିଆସିଛନ୍ତି, ଆମର ରାମଚନ୍ଦ୍ର ହଉ କି ଶ୍ରୀରାମଚନ୍ଦ୍ର ହଉ କି ଆମର ଯେଉଁ ପୂର୍ବ ଯେଉଁ ଇତିହାସ ହଉ କି ପୁରାଣ ହଉ, ସେଇଭଳି ଆମେ ଆମର ସଂସାରକୁ ସେଇଭଳି ଗଢ଼ିବା। ଆମେ ନିଜେ ବି ଆମେ ହେଉଛି ହେବା ହେଉଛି ରାମଚନ୍ଦ୍ର ହେବା, ଆମେ ନିଜେ ବି ହେଉଛି ସୀତା, ରାମ ସୀତା ଆମ ଘରେ ଗଢ଼ିବା। ଯେତେବେଳେ ହେଉଛି ଆମର ସ୍ୱାଧୀନତା ସମୟରେ ଆପଣଙ୍କର ମନେ ଥିବ, ଯେତେବେଳେ ହେଉଛି ଆସିଥିଲେ ଜଣେ ହେଉଛି ବିରାଟ ସ୍ୱାଧୀନତା ସଂଗ୍ରାମୀ, ସରି,
ସେ ତ ମହାପାତ୍ର, ମୁଁ କ୍ଷମା ଚାହିଁବି, ଆମର ସମୟ ସରିଯାଇଛି। ପରବର୍ତ୍ତୀ ସମୟରେ ଆମେ ଚର୍ଚ୍ଚା କରିବା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।